ଶ୍ରୀ ବିନୟ ଭୂଷଣ ତ୍ରିପାଠୀ, ଯିଏ Assistant Commissioner, City GST Enforcement Unit, ଯାଜପୁର Road, ଯାଜପୁର ଡିଷ୍ଟ୍ରିକ୍ଟରେ ଅବସ୍ଥାପିତ ଥିଲେ, ସିଏ 7 ମେରେ 2024ରେ ଗୋଟେ ଗାଡ଼ି ଆସିଥିଲା, ସ୍କ୍ରାପ୍ ଲୋଡ଼ିଂ ଭେହିକିଲ୍, ଯାହାର ନମ୍ବର ଥିଲା OD 04 L 22233। ଆଉ ସେଥିରେ MS ସ୍କ୍ରାପ୍ର scrap weighing about 22 kgs ଆସିଥିଲା ଆଉ ତା'ର ଭ୍ୟାଲ୍ୟୁ ଥିଲା almost 8.89 lakhs। ତ ସେ ଗାଡ଼ିଟିକୁ ସେ ଅଟକେଇଥିଲେ ଏବଂ ତା'ର ଯେଉଁ ଟ୍ୟାକ୍ସ ବାବଦରେ ଯାହା ପେନାଲ୍ଟି ଭାୟୋଲେସନ୍ ଦେଖେଇକି 2.5 ଲାକ୍ସର ବ୍ରାଇବ୍ ଡିମାଣ୍ଡ କରିଥିଲେ ଗାଡ଼ିକୁ ଛାଡ଼ିବା ପାଇଁ। ତାପରେ ଯେହେତୁ ସେ ଯେଉଁ ଗାଡ଼ିର ଓନର୍, ସେ ମାଲର ଓନର୍, ସିଏ ଟ୍ୟାକ୍ସ ଡିପୋଜିଟ୍ କଲେ, ତଥାପି ମଧ୍ୟ ବ୍ରାଇବ୍ ଆମାଉଣ୍ଟ ଦେଇନଥିବାରୁ ସେ ତାଙ୍କୁ ଛାଡ଼ି ନଥିଲେ। କିଛି ଦିନ ପରେ ସେ ସେଇ ସ୍କ୍ରାପ୍କୁ ତାଙ୍କର ଯେଉଁ ଅନ୍ୟ ଦୁଇ ଜଣ ସହଯୋଗୀ ଅଛନ୍ତି, ତାଙ୍କ ସହାୟତାରେ କନସ୍ପାୟାର କରିକି ଜଣେ ତାଙ୍କର ଯେ ସହଯୋଗୀ, ସେ ନିଜକୁ ଭୁଲ ଭାବରେ ସେ ସ୍କ୍ରାପ୍ର ଓନର୍ ବୋଲି ଡିକ୍ଲେୟାର କରିକି ଏବଂ ଆଉ ଜଣେ ସ୍କ୍ରାପ୍ ରିସିଭର, ସେ ମଧ୍ୟ ତାକୁ ପ୍ଲାନ୍ କରିକି 5.85 ଲାଖ୍ର ଯେଉଁ ଗଭର୍ଣ୍ଣମେଣ୍ଟ ମନି, ତାକୁ ମିସ୍ଆପ୍ରୋପ୍ରିଏଟ୍ କରିଛନ୍ତି। ଆଗରୁ ମଧ୍ୟ ଏ ଆମର ଭିଜିଲାନ୍ସର ଯେଉଁ ତଦନ୍ତ ହେଇଛି, ସେଥିରେ ଜଣାପଡ଼ିଛି ଆଗରୁ ମଧ୍ୟ ଶ୍ରୀ ତ୍ରିପାଠୀ ଏଭଳି ବହୁତ ଗାଡ଼ିକୁ ଅଟକାଇ ଟ୍ୟାକ୍ସ ଆଦାୟ ନକରି ତାଠୁ କିଛି ଲାଞ୍ଚ ଆକାରରେ କିଛି ପଇସା କଲେକ୍ଟ କରିଛନ୍ତି। ଏବଂ ବ୍ୟାଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ସବୁ ଭେରିଫାଏ କଲା ପରେ ଯାହା ତଥ୍ୟ ସାମ୍ନାକୁ ଆସିଛି ଯେ ସେ ତାଙ୍କର ଏବଂ ତାଙ୍କର ଫ୍ୟାମିଲିର ଅନ୍ୟ ମେମ୍ବର୍ସମାନଙ୍କର ଆକାଉଣ୍ଟରେ ଏଇ ଯେଉଁ ରେଗୁଲାର କ୍ୟାସ୍ କଲେକ୍ଟ କରିକି ତାକୁ ଡିପୋଜିଟ୍ କରିଛନ୍ତି ଏବଂ ପରେ ପରବର୍ତ୍ତୀ ସମୟରେ ସେଗୁଡ଼ିକୁ ଫିକ୍ସ ଡିପୋଜିଟ୍ ବା ମ୍ୟୁଚୁଆଲ୍ ଫଣ୍ଡରେ କନଭର୍ଟ କରିଛନ୍ତି। ତ ସେଥିପାଇଁ ଆଜି Vigilance case number 22 of 2024ରେ section 13(2) read with 31 13(1)(a) PC Act ଏବଂ 409, 120B IPC ଆଧାରରେ ଏ ତିନି ଜଣଙ୍କୁ, ଶ୍ରୀଯୁକ୍ତ ତ୍ରିପାଠୀ ଏବଂ ତାଙ୍କର ଦୁଇ ଜଣ ସହଯୋଗୀ ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ଗୋଲାମ, ତିନି ଜଣଙ୍କୁ ଭିଜିଲାନ୍ସ ଆଜି କୋର୍ଟକୁ ଫରୱାର୍ଡ଼ କରୁଛି। ଆମର ବର୍ତ୍ତମାନ ଆନାଲିସିସ୍ ଚାଲିଛି ତାଙ୍କର ଏବଂ ତାଙ୍କ ଫ୍ୟାମିଲି ମେମ୍ବରମାନଙ୍କର ଆକାଉଣ୍ଟକୁ। ଗୋଟେ ତାଙ୍କର ଫ୍ୟାମିଲି ମେମ୍ବରଙ୍କ ଆକାଉଣ୍ଟ ଆମକୁ ସେୟାର କରାଯାଇଛି। ତାଙ୍କର ବାପାଙ୍କ ନାଁରେ ସେ ଗୋଟେ ଆକାଉଣ୍ଟ ଖୋଲି ସେଥିରେ ରେଗୁଲାର କ୍ୟାସ୍ ଡିପୋଜିଟ୍ କରିଛନ୍ତି। ୱେରାଜ ତାଙ୍କ ବାପାଙ୍କୁ ଯେତେବେଳେ ପଚରାଗଲା, ସେ ଏ ବିଷୟରେ କିଛି ଜାଣିନଥିବା କହିଲେ ଏବଂ କହିଲେ ଯେ ତାଙ୍କ ପୁଅ ହିଁ ସବୁକିଛି ହ୍ୟାଣ୍ଡେଲ୍ କରୁଛନ୍ତି ବୋଲି। ତ ଏମିତି ଆହୁରି ଫର୍ଦର ଆମର ଇନଭେଷ୍ଟିଗେସନ୍ ଚାଲିଛି ଆଉ ଯାହା ବାହାରିବ ଆମେ ଆପଣଙ୍କୁ ଜଣାଇବୁ। ଯେଉଁ ଜଣେ ସହଯୋଗୀ ଅଛନ୍ତି ଶ୍ରୀ ନାୟକ, ସିଏ ସେ ଗୁଡ୍ସର ଓନର୍ ନ ହେଇକି ନିଜକୁ ଓନର୍ ବୋଲି ଡିକ୍ଲେୟାର କଲେ ଭୁଲରେ। ଆଉ ଜଣେ ସ୍କ୍ରାପ୍ ଡିଲର, ଯିଏକି ଫୁଲ୍ ଭ୍ୟାଲ୍ୟୁ ଦେଇକି ସ୍କ୍ରାପ୍ଟା ନେବା କଥା, ସିଏ ତାଙ୍କ ସହିତ କନସ୍ପାୟାର କରିକି ଜମା 3 ଲକ୍ଷ ଟଙ୍କା ଦେଇ ସେଟାକୁ ନେଇଗଲେ।